ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍। ଆଉ ମୁଁ ବାଲକିନିରେ ଯେବେ ବି ସକାଳୁ ଉଠିଲା ପରେ ଏଠି ଟିକେ ଖରା ଆସୁଛି, ଜଷ୍ଟ ଟିକେ ଆସୁଛି ଖରା। ତ ଟିକେ ଆସିକିରି ଖରାରେ ଠିଆ ହେଇଥାଉଛି। ଆଉ ଏବେ କେତେବେଳୁ ଖରା ଠିଆ ହେଲିଣି, ଭାବିଲି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଯାଉଛି ଘରକୁ। ଏବେ କେ ଜାଣୁଛି ଫ୍ରେଣ୍ଡସ୍, ଏବେ ଟିକେ ଏଠି ବହୁତ ଥଣ୍ଡା ଲାଗୁଛି, ତ ଓଠରା ଫାଟିକିରା ରହୁଛି। ତ ଜାନ ମୋ ପାଇଁ ଗରମ ପାଣି ବନଉ ଦଉଛେ, ଗରମ ପାଣି ଆଉ ଲେମ୍ବୁ ପକେଇକିରି ପିଇବା ପାଇଁ। ଗରମ ପାଣି ସାଥିରେ ଆଉ ଲେମ୍ବୁ ଏ ଦେଖି। ତ ମୁଁ ପାଣି ପିଇବି। ଆଉ ଫ୍ରେଣ୍ଡସ୍, ଏବେ କ'ଣ ବ୍ରେକଫାଷ୍ଟ ବନେଇବି ଆଜି? ମୁଗ ବତୁରେଇ ରଖିଛି ଟିକେ ଆଉ ବିରି ବତୁରେଇ ରଖିଛି। ତ ବିରି ତ ବଡ଼ି ପକେଇବି ଆଜି, କାହିଁକିନା ଆପଣଙ୍କୁ ଯେଉଁ ବି ପାପଡ଼ ରେସିପି ସେୟାର କରିବାକୁ ମୁଁ ଚାହୁଁଛି। ତ ଆଜି ବିରି ବଡ଼ି ପକେଇବି ଆଉ ମୁଗର ଚିଲା ବନେଇବି। ବ୍ରେକଫାଷ୍ଟ, ହେଲ୍ଥି ବ୍ରେକଫାଷ୍ଟ ଆଜି ବନଉଛି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ସାୟଦ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ମୁଁ ବି ଯେଉଁ ବି ବ୍ରେକଫାଷ୍ଟ ବନଉଛି, ବହୁତ ହେଲ୍ଥିଆ ବନଉଛି, ଜାଦା ଇଏ ବନଉନି। ତ ଫ୍ରେଣ୍ଡସ୍, ଗୋଟେ ଗାଜରକୁ କୋରିକି ରଖିଛି ଆଉ ଟିକେ ଧନିଆ ପତ୍ର ରଖିଛି, ଟିକେ ପିଆଜ ରଖିଛି, ଏଠି ଦୁଇଟା କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଟିକେ ଏଠି ମେରସୁଙ୍ଗା ପତ୍ର ରଖିଛି। ଆଉ ତ ମୁଁ ଆଉ ଅଦା ରସୁଣ କୁଟିକି ଟିକେ ରଖିଛି। ଆଉ ମୁଁ ଫ୍ରେଣ୍ଡସ୍ ଗୋଟେ କପ୍ ଆଗା ମୁଗ ଜାଇ ବତୁରେଇଛି, କାହିଁକିନା ଆପଣ ଚାହିଁଲେ ଆପଣଙ୍କ ପରିବାର ହିସାବରେ ବନାନ୍ତୁ। ଆମେ ତ ଦୁଇ ଲୋକ, ଦୁଇଟା ଲେଖାଏଁ ଖାଉବୁ ସକାଳୁ ସକାଳୁ ବ୍ରେକଫାଷ୍ଟ। ତ ମୁଁ ଗୋଟେ କପ୍ ଆଗା ମୁଗ ଜାଇ ବତୁରେଇଛି। ତ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଫ୍ରେଣ୍ଡସ୍, ये देखिए, ଗ୍ରାଇଣ୍ଡିଙ୍ଗ କରିଦେଲି।
ମୁଁ ଗ୍ରାଇଣ୍ଡିଙ୍ଗ କଲି।
ହଁ, ଜାନ୍ ଗ୍ରାଇଣ୍ଡିଙ୍ଗ କଲେ, ମୁଁ ଗ୍ରାଇଣ୍ଡିଙ୍ଗ କଲି ବୋଲି ଆପଣମାନଙ୍କୁ କହିଦେଲି ନା, ତ କହୁଛେ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଫ୍ରେଣ୍ଡସ୍, ଏଠି ନେଇଛି ମୁଁ ଗୋଟେ କଂସା ଆଉ ଆକୁ ମୁଁ କାଢ଼ି ଦେଉଛି ଏବେ। ଫ୍ରେଣ୍ଡସ୍, ଆଇରେ ବି ନା ମୁଁ 2 ଚାମଚ ସୁଜି ପକାଇ ଦେଉଛି, 2 ଆଉ ଗୋଟେ ଚାମଚ 3, ବାସ୍ 3 ଚାମଚ ପକାଇ ଦେଇଛି ସୁଜି। ତାରପରେ ପକାଇ ଦେଉଛି ପିଆଜ, ଗାଜର, ଧନିଆ ପତ୍ର। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେଉଁ ବି ପନିପରିବା ଥିବ ପକାନ୍ତୁ। ସକାଳୁ ସକାଳୁ ପନିପରିବା ଖାଇଲେ ହେଲ୍ଥି ଥାଉଛି ଆଉ ଦେହ ବି ଭଲ ରହୁଛି। ଆଉ ଏଠି ମେରସୁଙ୍ଗା ପତ୍ର ରଖିଛି, ଆକୁ ଛୋଟ ଛୋଟ କରି ଗୁଡ଼ା କରିକି ପକାଇଦା, ତାର ବାସ୍ନା ବହୁତ ଭଲ ଆସୁଛି। ତ ମେରସୁଙ୍ଗା ପତ୍ର ପକାଇ ଦେଉଛି, କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି ପକାଇ ଦେଉଛି, ଆଉ ଅଦା ରସୁଣ ଟିକେ କୁଟିକି ରଖିଛି ପକାଇ ଦେଉଛି। ଫ୍ରେଣ୍ଡସ୍, ଆକୁ ଭଲ ଭାବରେ ଏବେ ଘାଣ୍ଟି ଦେଉଛି। ବାଉ, ଆର ଖୁସବୁଆ ବହୁତ ଭଲ ଆସୁଛି ଫ୍ରେଣ୍ଡସ୍। ଆଇରେ ଏବେ ଲାଷ୍ଟକୁ ମୁଁ ପକେଇବି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ ପକାଉଛି, ଧନିଆ ପାଉଡ଼ର ଟିକେ ଟିକେ। ମୁଁ ଏଥିରେ ମରିଚ ଗୁଣ୍ଡ ପକାଉନି, କାହିଁକିନା ଅଲରେଡ଼ି କଞ୍ଚା ମରିଚ ପକାଇଛି। ଆଉ ଫ୍ରେଣ୍ଡସ୍, ଏଠି ଟିକେ ଆପଣ ଚାହିଁଲେ ଜଷ୍ଟ 2ରୁ 3 ଚାମଚ ଦହି ପକାଇ ପାରିବେ। ଦହି ପକାଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ତ ଦହି ପକାଉଛି, କାହିଁକିନା ସୁଜିଟା ବି ପଡ଼ିଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏଠି ଟିକେ ଫ୍ରେଣ୍ଡସ୍, ମୁଁ ପିଞ୍ଚୁଳେଇକିରି ପାଣି ଦେଇଦେଉଛି। ଦେଖନ୍ତୁ, ଟିକିଆ ଦେଇ ବ୍ୟାଟରକୁ ଆହୁରି ପଡ଼ିବ ଟିକେ ପାଣି। ଫ୍ରେଣ୍ଡସ୍, ଲାଷ୍ଟକୁ ଟିକେ ମୁଁ କଳା ମରିଚ ପକାଉଛି। ହଁ, ବ୍ଲାକ୍ ପେପର୍ ମୁଁ ଗୁଣ୍ଡ କରି ରଖିଦେଉଛି ସବୁବେଳେ। ତ କଳା ମରିଚ ଦିହକୁ ବହୁତ ଭଲ ଥାଉଛି ମରିଚ ଗୁଣ୍ଡରୁ ଜାଦା। ତ ମୁଁ କଳା ମରିଚ ଟିକେ ପକାଉଛି। ଆଉ ଫ୍ରେଣ୍ଡସ୍, ଏଇଟା ଅପସନାଲ୍ ଅଛି ହିଙ୍ଗ। ମୁଁ ହିଙ୍ଗ ଏବେ ସବୁବେଳେ ଡକ୍ଟର କହିଲାଠୁ ଟିକେ ହିଙ୍ଗ ପକାଉଛି, କାହିଁକିନା ହିଙ୍ଗ ଦେହ ପ୍ରତି ଭଲ ଥାଉଛି। ଆଉ ହିଙ୍ଗ ଟିକେ ପକେଇକି କେଉଁ ବି ଜିନିଷରେ ଖାଇଲେ ନା ଡାଇଜେସନ୍ର ପ୍ରୋବ୍ଲେମ୍ ରହୁନି, ତ ଡାଇଜେସନ୍ ଭଲ ରହୁଛି। ତ ମୁଁ ଟିକେ ହିଙ୍ଗ ପକାଉଛି ଏଇରେ, ଜାଦା ନାହିଁ, ଟିକେ ଆଗା ପିଞ୍ଚ ଅଫ୍। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କ ପରିବାର ପାଇଁ କରୁଛନ୍ତି, ଜାଦା କରୁଛନ୍ତି ମୁଗ ଜାଇ, ଆଉ ଟିକେ ଜାଦା 2 ଚାମଚ ବଦଳରେ 4 ଚାମଚ ସୁଜି ପକାନ୍ତୁ। ଆଉ ଏ 2ରୁ 3 ମିନିଟ୍ ଆକୁ ଏଇଭଳି ଭାବରେ ଛାଡ଼ି ଦିଅନ୍ତୁ, କାହିଁକିନା ସୁଜିଟା ଫୁଲିବାକୁ ଟାଇମ୍ ଲାଗିବ। ଆଉ ଦହି ନିଶ୍ଚୟ ପକାନ୍ତୁ, କାହିଁକିନା ଦହି ପକାଇଲେ ହେଲ୍ଥ ପାଇଁ ବି ଭଲ ଥାଉଛି ଆଉ ଦହିରେ ଡାଇଜେସନ୍ ବି ଭଲ ହେଉଛି। ଆଉ ଦହି ଯୋଗୁରୁ ଆମର ସୁଜି ଅଛି, ସୁଜି ବି ଫୁଲୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ତାୱା ବସାଇଛି ଆଉ ବାଟରକୁ ମୁଁ 3ରୁ 4 ମିନିଟ୍ ରଖିଦେଇଛି, ତ ହେଇଗଲାଣି।
ଏବେ ଆକୁ ଟିକେ ତେଲ ଲଗେଇ ଦେଉଛି, ଜଷ୍ଟ ଟିକେ ତେଲ ଲଗାଉଛି। ଫ୍ରେଣ୍ଡସ୍, ज़्यादा ପତଳା କରିବେନି। ଆଉ ଏ ଛିଲା ସକାଳୁ ସକାଳୁ ଖୁଅନ୍ତୁ, ସକାଳୁ ବହୁତ ହେଲ୍ଦି ଥାଉଛି। ଆଉ ମୁଗ ଛିଲା ତ ଡାଏଟ୍ ପାଇଁ ବହୁତ ଭଲ ଥାଉଛି। ଟିକେ ତେଲ ପକାଉଛି ଉପର ଆଡ଼ୁ, ଟିକେ ଜଷ୍ଟ କଭର କରିଦେଉଛି। ତ ଫ୍ରେଣ୍ଡସ୍, ଆକୁ ଗ୍ୟାସ୍କୁ ଲୋ ଫ୍ଲେମ୍ ଦେଇକି 1ରୁ 2 ମିନିଟ୍ ରଖିବା। ଆଉ ଟିକେ ଆକୁ ମାନେ ସିଝିବା ପାଇଁ ନା ଟିକେ ୱେଟ୍ କରିବାକୁ ପଡ଼ୁଛି, ଟିକେ ଟାଇମ୍ ଲାଗୁଛି ଦେଖେ, କାହିଁକିନା ଆମର ସବୁ ପନିପରିବା ପଡ଼ିଛି, ଆଇରେ ଗାଜର ହେରିକା ସବୁ ପଡ଼ିଛି, ତ ଆକୁ ଟିକେ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଏ ଛିଲା ବନେଇଲା ବେଳୁ ଟେଷ୍ଟ ବହୁତ ଭଲ ଆସୁଛି ଆଉ ତାର ଖୁସବୁରେ ବହୁତ ଭଲ ଆସୁଛି। ଏ ଦେଖନ୍ତୁ, ମସ୍ତ ହେଇଛି, ଏକଦମ ପରଫେକ୍ଟ ହେଇଛି। ତ ଇଏ ଆମର ହେଇଗଲାଣି, ତାକୁ ମୁଁ କାଢ଼ି ଦେଉଛି। ଇଏ ଦେଖି, ୱାଓ, it's yummy. ତ ମୁଁ ଆଉ ଗୋଟେ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଗୋଟେ କପ୍ ନେଇଛି, ଆମର ଦୁଇ ଲୋକ ପାଇଁ ସମାନ ହେଇଯାଉଛି। ତ ଆପଣ ଆପଣଙ୍କ ହିସାବରେ ନିଅନ୍ତୁ ମୁଗ ଯାଇ। ଆଉ ମାନେ ଭାଜିବ ଆଉ କ୍ରିସ୍ପି ଭଳିଆ ଟିକେ କରିବ ବୋଇଲେ ତା ଟେଷ୍ଟ ବହୁତ ଭଲ ଆସୁଛି। ସିଏ ଦେଖନ୍ତୁ, ଆମର ମୁଗ ଛିଲା ବହୁତ ଭଲ ହେଇଛି, ଏକଦମ ପରଫେକ୍ଟ ହେଇଛି। ମୁଁ ତିନିଟା ବନେଇ ଦେଇଛି ଜାନ୍ ପାଇଁ।
रोटी के साथ भी खा सकते हैं।
रोटी के साथ भी खा सकते हैं। जाओ, बैठ के खाओ। ତ ଫ୍ରେଣ୍ଡସ୍, ଜାନ୍ର ଅଫିସ୍ କାମ ଷ୍ଟାର୍ଟ ହେଇଗଲାଣି। ଆଉ ମୋ ପାଇଁ ଯୋଡ଼େ ବନେଇ ଦେଉଛି ଆଉ ଇଏ ବସିଛି। ତ ଫ୍ରେଣ୍ଡସ୍, ଜାନ୍ ଖାଇସାରିଲେଣି ଆଉ ମୋ ପାଇଁ ଦୁଇଟା କରିକି ରଖିଦେଲି, ବାସ୍ ସରିଲା। ଗ୍ୟାସ୍ ବନ୍ଦ କରିଦେଉଛି। ଆଉ ଜାନୁ ଟିକେ କ୍ଷୀର ଦେଇଦେଇଛି, ତାଙ୍କେ ଚା ପିଉନି ତ କ୍ଷୀର ଗରମ କରି ଦେଇଦେଇଥିଲି ପିଇବା ପାଇଁ। ଆଉ ଏବେ ମୁଁ କିଚେନ୍ର କାମ ସାଫ କରିଦେଉଛି। ସକାଳେ ଏସବୁ କାମ ସବୁବେଳେ ଥାଉଛି। ଫ୍ରେଣ୍ଡସ୍, ଯେବେ ବି ମୁଁ ରୋଷେଇ କରି ସେତେବେଳେ କିଚେନ୍ ଟିକେ ସାଫ କରିଦେଉଛି। ମୋତେ କିଚେନ୍ ଟିକେ ବି ଗନ୍ଧିଆ ରହିଲେ ଭଲ ଲାଗୁନି, ଆଉ ସାନ କିଚେନ୍ ଯୋଗୁଁ ଆହୁରି ଜ୍ୟାଦା ଗନ୍ଧିଆ ଲାଗୁଛି। ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା ଆଉ ମୋ ପାଇଁ ରଖିଦେଇଛି, ମୁଁ ପରେ ଖାଇବି ସବୁ କାମ ସରିଲା ପରେ। ତ ମୁଁ ଆକୁ ଏବେ କଭର୍ କରିଦେଇଛି ଏଇଠି। ଆଉ ଏବେ ଯିବି ଘର ଝାଡ଼ୁ ପୋଛା କରିଦେବି, ବାଲକୋନି ଧୋଇବି, ତାପରେ ଗାଧେଇବି, ନାସ୍ତା କରିବି, ତାପରେ ଅଫିସର ୱାର୍କ କରିବି। ଫ୍ରେଣ୍ଡସ୍, ଏଠି ଡାଙ୍ଗ ଯାନା ପାରା ଆଣି ପକେଇ ଥାଉଛି ସବୁବେଳେ। କାଲି ବାଲକିନି ଧୋଇଥିଲି, ଫିର୍ ବି ଆଜି ବାଲକିନି ଗନ୍ଧିଆ ହେଇଗଲାଣି। ତ ଫ୍ରେଣ୍ଡସ୍, ପାପଡ଼ ପକାଇବାକୁ ଥାଉଛି ନା, ମାନେ ପାପଡ଼ ଶୁଖିବାକୁ ଥାଉଛି ନା, ତ ବାଲକିନି ଡେଲି ଧୋଇବାକୁ ପଡ଼ୁଛି। ନହେଲେ ମୁଁ ସୋମବାର ଦିନ ଧୋଇଥାଉଛି, ଗୁରୁବାର ଦିନ ଧୋଇଥାଉଛି, ତାପରେ ମାନେ ଶନିବାର ଦିନ ଧୋଇଥାଉଛି। ସପ୍ତାହରେ 2-3 ଥର ବାଲକିନି ଧୋଉଛି।
ମାତ୍ର ଏବେ ଧୂଳି ମାଟି ଆଉଛି ଆଉ ପାପଡ଼ ଯାହା ଶୁଖେଇ ନା ତ ଏତା ହେଇଯିବ, ସବୁ ଉଡ଼ିକିରି ଆସିବ ନା ସେ ପାରା ପକ୍ଷୀ ହେରିକା, ସେଥିପାଇଁ ମୁଁ ଧୋଇ ଦେଉଛି। ଏବେ ଯିବି ଘର ପୋଛା ଲଗେଇଦେବି। ତ ଘର ପୋଛା ଲଗେଇଲେ କାମ ସରିବ। ମୁଁ ଜଲ୍ଦି ଭଗବାନର ପୂଜା କରିଦେଉଛି, ପାଣି ଢାଲି ରଖି ଧୂପକାଠି ଲଗେଇ ଦେଉଛି, ତାପରେ ଅଫିସର କାମ କରୁଛି। ଫ୍ରେଣ୍ଡସ୍, ଘରେ ଜଣେ ହେବ ବୋଇଲେ ବି ସବୁ କାମ କରିବାଟା ବି ମୁସ୍କିଲ ହେଉଛି, କାହିଁକିନା ଦିନ ଯାକର କାମ ଠିକ୍ ଅଛି, ସକାଳୁ ଟିକେ କାମ କରିବାଟା ଟିକେ ଜାଦା ତରମର ହେଇଯାଉଛି, ଘାଇ ଘାଇ ହେବାକୁ ପଡ଼ୁଛି। ଫ୍ରେଣ୍ଡସ୍, ଏବେ ମୋର ଗାଧୋଇବାର ହେଇଗଲା, ସବୁ କାମ ହେଇଗଲା। ଆଉ କପଡ଼ା ଶୁଖେଇବି। କପଡ଼ା ଶୁଖେଇ ସାରିଲା ପରେ ମୁଁ ଯାଇ ଭଗବାନର ପୂଜା କରେ। ତ ଫ୍ରେଣ୍ଡସ୍, ପୂଜା ହେଇଗଲା ଆଉ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିଦେବି। ଅଫିସର କାମ ଲେଟ୍ ହେଇଛି, ତ ମୁଁ ଛିଲା ଖାଉଛି। ଛିଲା ବହୁତ ଟେଷ୍ଟ ଲାଗୁଛି, ଆପଣମାନେ ଥରୁଟେ ଟ୍ରାଏ କରନ୍ତୁ। ଆଉ ଆରାମରେ ଆରାମରେ ବସିକିରି ଖାଇବାକୁ ବି ଟାଇମ୍ ନଥାଉଛି ସକାଳୁ ସ୍ପେଶାଲ। ତ ଫ୍ରେଣ୍ଡସ୍, ମୋ ଡିନର, ମୋର ବ୍ରେକଫାଷ୍ଟ ହେଇଗଲା। ଆଉ ଖରାବେଳୁ ଯାହା କରିବା କଥା କରି ଘର ଦୁଆର ସବୁ ସାଫ କରିଦେଲି, ଭଗବାନ ଧୂପ ଲଗେଇଦେଲି, ବାସ୍। ଏବେ ଫିଲହାଲ ମୋ ପାଖରେ ଯାହା ଯାହା ବି ଅଛି, ସେ ଜିନିଷଟା ଏକା ମୁଁ ଭଗବାନ ପାଖରେ ଲଗେଇ ଦେଉଛି। ନୂଆ ଘରକୁ ଗଲା ପରେ ମନ୍ଦିର ହେରା ସବୁ ତିଆରି ହେବ, ସବୁ ଜିନିଷ ହେବ, ତ ସେ ଅନୁସାରେ ସେଠି ବି ପୂଜା ହେବ। ତ ମୁଁ ଏବେ ଯାଉଛି ଅଫିସର କାମ କରିବା ଷ୍ଟାର୍ଟ କରିବା ପାଇଁ। ଦେଖନ୍ତୁ, ଜାନ ବସି ପଡ଼ିଲେଣି। ତ ଫ୍ରେଣ୍ଡସ୍, ମୁଁ ରହୁଛି, ଅଫିସର ୱାର୍କ କରୁଛି ଆଉ ମୋର ସକାଳର ରୁଟିନ୍ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ଯାହାର ମିଟିଂ ଚାଲିଛି, ତ ज़्यादा ଆୱାଜ କରିପାରୁନି, ଯାଉଛି।